अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖିଲ, ତମେ ତାଙ୍କୁ କନ୍ଦେଇ ଦେଲ।
ଇଏ ହୁଣ୍ଡି କାନ୍ଦୁଛ କାହିଁକି?
ବହୁତ ଖୁସି ଅଛି ବୋଲି। ତମ ଦି ଜଣଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ତମ ଦି ଜଣ ଯାକର କଷ୍ଟ ମୋଠୁ ଅଧିକ ଆଉ କେହି ବି ଅନୁଭବ କରିପାରିବେନି। ତମେ ଦି ଜଣ କେତେ କାନ୍ଦିଛ, କେତେ ସହିଛ। ସତରେ ତମ ଦି ଜଣଙ୍କୁ ଏମିତି ଝଗଡ଼ା କରିବାର ଦେଖି ମୋ ମନ ହାଲୁକା ହେଇଗଲା। ଶୁଣ, ତମେ ଦି ଜଣ ସବୁବେଳେ ଏମିତି ଝଗଡ଼ା କରୁଥିବ, ହେଲେ କେବେ କେହି କାହା ହାତ ଛାଡ଼ିବନି। ହୁଁ, ଦି ଜଣଙ୍କ ମଝିରେ କାହାକୁ ବି ପଶିବାକୁ ଦବନି, ଠିକ ଅଛି?
ଆରେ, ତମ ତିନି ଜଣଙ୍କ ଆଖିରେ ଲୁହ, ମୋ ପାଇଁ ବ୍ୟସ୍ତ ହେଉଥିଲ କି? ବ୍ୟସ୍ତ ହୁଅନି, ମୁଁ ସହି ସଲାମତ ଫେରି ଆସିଲି।
ଇଏ କ'ଣ ଏଠି ରହିବେ?
ହଁ, ସେ କିଛି ଦିନ ପାଇଁ ଏଇ ଘରେ ରହିବ।
ଏଇଟା କ'ଣ ଠିକ ହବ?
ସନ୍ଧ୍ୟା, ତୁ କ'ଣ ଶିଷ୍ଟାଚାର ଭୁଲିଗଲୁ? ଠିକ ଭୁଲର ନିଷ୍ପତ୍ତି ଘରର ବଡ଼ମାନେ ନିଅନ୍ତି। ତୁ ତୋ ସୀମାରେ ରହ।
ସରି।
ମୋ ପାଇଁ ସଙ୍ଗୀତ ରାଗିଣିଙ୍କ ଏନଗେଜମେଣ୍ଟ ବି କେହି ଭଲସେ ଏନ୍ଜୟ କରିପାରିଲେନି। ରାଗିଣୀ, ସଙ୍ଗୀତ, ଏଇ କଥାଟା ତମକୁ ଯେତିକି ବାଧିଛି ତାଠୁ ଅଧିକା ମୋତେ ବାଧିଛି। ଏଇଟା ମୋ ପାଇଁ ଆଉ ଗୋଟେ ନିନ୍ଦା ହେଇକି ରହିବ, ଯୋଉଟାକି ମୁଁ ଚାହୁଁନଥିଲି।
ନାଇଁ ନାଇଁ, ତୁ ସେଥିପାଇଁ ଆଦୌ ବ୍ୟସ୍ତ ହେବା ଦରକାର ନାହିଁ। ତୋତେ ନିନ୍ଦା ଦେବାର କିଛି କାରଣ ହିଁ ନାହିଁ। ତୋତେ କିଏ କାହିଁ ଅଯଥାରେ ନିନ୍ଦା କରିବ?
ୟାକୁ କୁହନ୍ତି choice. What a colour, what a design! ମାଉସୀ, ଏଥିରେ ଯେଉଁ ସବୁ କାମ ହେଇଛି ନା, ଏଇଟା କେବଳ ମତେ ହିଁ ମାନିବ, ଆଉ କାହାକୁ ଏତେ ବି ମାନିବନି।
ସେଇଥିପାଇଁ ତ ତୋ ଲାଗି ଏଇଟା ଆସିଛି।
ୟାକୁ ପିନ୍ଧିଲା ପରେ ମୁଁ ପୁରା ପରୀ ଭଳିଆ ଲାଗିବି, ମିସ୍ ଇଣ୍ଡିଆ ରାଗିଣୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।